ଆସିଗଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଏଣିକି କରିବାକୁ ପଡ଼ିବନି ଟିକେଟ କ୍ୟାନସଲ। କ୍ୟାନସଲ ବଦଳରେ କରିପାରିବେ ଟିକେଟର ରିସିଡ୍ୟୁଲ। ଦିନକୁ ଲକ୍ଷ ଲକ୍ଷ ଲୋକେ ଟ୍ରେନରେ ଯାତାୟାତ କରନ୍ତି। ଅଧିକାଂଶ ସମୟରେ ଟ୍ରେନରେ ଯିବା ଆସିବା ସମୟରେ ଟିକେଟକୁ ନେଇ ଅନେକ ସମସ୍ୟା ଦେଖାଦେଇଥାଏ। ଅନେକ ଥର ଟିକେଟ ବୁକ୍ କରିବା ପରେ ତାହା କନଫର୍ମ ହୋଇନଥାଏ। ଏହାକୁ ନେଇ ଯାତ୍ରୀମାନେ ହଇରାଣ ହେବା ସହ ଟିକେଟ କ୍ୟାନସଲ କରିଥାନ୍ତି। ଅଧିକାଂଶ ଯାତ୍ରୀ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ମାସ ମାସ ଆଗରୁ ଟିକେଟ ବୁକ୍ କରିଥାନ୍ତି, କିନ୍ତୁ ପରେ ପ୍ଲାନ୍ ବଦଳିଗଲେ ଟିକେଟ କ୍ୟାନସେଲ କରିବାକୁ ପଡ଼ିଥାଏ, ତାହା ପୁଣି 48 ଘଣ୍ଟା ପୂର୍ବରୁ, ନଚେତ୍ କ୍ୟାନସଲେସନ୍ ଫି ଦେବାକୁ ପଡ଼ିଥାଏ। ହେଲେ ଏଣିକି ଆଉ ଟିକେଟ କ୍ୟାନସେଲ କରି ପୁଣି ଟିକେଟ ବୁକ୍ କରିବାକୁ ପଡ଼ିବ ନାହିଁ। ବିନା କୌଣସି ସମସ୍ୟାରେ ଟିକେଟକୁ କ୍ୟାନସେଲ କରିବା ବଦଳରେ ରିସିଡ୍ୟୁଲ କରିପାରିବେ। ରେଳ ବିଭାଗ ତରଫରୁ ଯାତ୍ରୀମାନଙ୍କ ପାଇଁ ଏକ ନୂଆ ସୁବିଧା ଲାଗୁ ହୋଇଛି। ଯଦି ଆପଣଙ୍କ ଟୁର୍ର ତାରିଖ ବଦଳୁଛି, ତେବେ ଆପଣ ରେଳ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଟିକେଟ ତାରିଖ ବଦଳାଇ ପାରିବେ। ପୂର୍ବ ଭଳି ଟିକେଟ କ୍ୟାନସେଲ କରି ଟଙ୍କା ରିଫଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। Bureau report, Odisha Reporter।